ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଥିରେ ଶକ୍ତି ଏବଂ ଭୟର ତତ୍ତ୍ୱରେ ବିଶ୍ୱାସର ଯେତେବେଳେ ପୂରା ସହଯୋଗ ମିଳିବ, ତେବେ ଲୋକଙ୍କୁ ଭଲ କାମ, ଭଲ ବେତନ ଏବଂ ଲାଭ ବି ପ୍ରାପ୍ତ ହେବ। ଆଜିର ମେସିନ୍ ଯୁଗ ମାନବର କାର୍ଯ୍ୟକଳାପରେ ଆତ୍ମଶକ୍ତି ଲୋପ କରିଦେଲାଣି। ଆଜିର ନେତା ମେସିନ୍କୁ ସର୍ବଶ୍ରେଷ୍ଠ ଭାବୁଛନ୍ତି। ଆଗାମୀ ଯୁଗରେ ମାପିବାର ମାନଦଣ୍ଡ ସୁଖ ଏବଂ ସନ୍ତୋଷର ମାନଦଣ୍ଡ ହେବ, କେବଳ ଲାଭ ଏବଂ ମେସିନ୍ର ସୁଗମତା। ଏହି ସନ୍ଦର୍ଭରେ ଅତୀତର ଏକ ଘଟଣାର ବିଶ୍ଳେଷଣ ଲାଭକାରୀ ସିଦ୍ଧ ହେବ। ଏ ଘଟଣା ସନ 1900 ମସିହାର, ଯେତେବେଳେ ୟୁନାଇଟେଡ୍ ଷ୍ଟିଲ୍ କର୍ପୋରେସନ୍ ସ୍ଥାପନ କରାଯାଉଥିଲା। ଏହାର ଇତିହାସ ପଢ଼ିବା ସମୟରେ ମସ୍ତିଷ୍କରେ ସେହି ମୂଳ ତଥ୍ୟକୁ ରଖିବା, ଯେଉଁଥିରେ ସ୍ପଷ୍ଟ ହେବ ଯେ କେଉଁ ପ୍ରକାର ବିଚାର ଭାଗ୍ୟ ତିଆରି କରିଦିଏ। ସର୍ବପ୍ରଥମେ ଏହି ୟୁନାଇଟେଡ୍ ଷ୍ଟିଲ୍ କର୍ପୋରେସନ୍ ସ୍ଥାପନ କରିବାର ବିଚାର ଚାର୍ଲସ ଏବଂ ସ୍ୱାବଙ୍କ ମସ୍ତିଷ୍କରେ ସୃଷ୍ଟି ହୋଇଥିଲା। ସେହି ବିଚାର ତାଙ୍କ କଳ୍ପନାରୁ ଉତ୍ପନ୍ନ ହୋଇଥିଲା। ଦ୍ୱିତୀୟ ଚରଣରେ ଯେତେବେଳେ ଏହି ବିଶ୍ୱାସର ସମାବେଶ ହୋଇଗଲା, ସେତେବେଳେ ସେ ତୃତୀୟ ଚରଣରେ ଗୋଟିଏ ଯୋଜନା ତିଆରି କଲେ, ଯେଉଁଥିରେ ନିଜର ଏହି ବିଶ୍ୱାସ ମିଶ୍ରିତ କଳ୍ପନାକୁ ଏକ ମୂର୍ତ୍ତ ସ୍ୱରୂପ ପ୍ରଦାନ କରିପାରିବେ। ଚତୁର୍ଥ ଚରଣରେ ସେତେବେଳେ ଆସିଲା, ଯେତେବେଳେ ସେ ନିଜର ଏହି ପ୍ଲାନ୍ ବା ଯୋଜନାକୁ ନିଜର ପ୍ରସିଦ୍ଧ ୟୁନିଭର୍ସିଟି ଦ୍ୱାରା ଜନତାଙ୍କ ସାମ୍ନାରେ ରଖିଲେ। ପଞ୍ଚମ ଚରଣରେ ସେ ନିଜ ଯୋଜନାକୁ ଧ୍ୟାନ ସହିତ ଯୋଡ଼ିଲେ ଏବଂ ନିର୍ଣ୍ଣୟ ନେଲେ ଯେ ଏହାକୁ କାର୍ଯ୍ୟାନ୍ୱିତ କରାଯିବ। ଷଷ୍ଠ ଚରଣ ଥିଲା ତାଙ୍କ ଦ୍ୱାରା ନିଜ ଜ୍ୱଳନ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏକ ବାଟ ଖୋଜିବା। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ କିପରି ଧନର ଗଦା ସୃଷ୍ଟି କରାଯାଇପାରେ, ତେବେ ୟୁନାଇଟେଡ୍ ଷ୍ଟେଟ୍ସ କର୍ପୋରେସନର ଏହି କାହାଣୀ ଏକ ନୂତନ ଜ୍ଞାନ ଦେବ ଏବଂ ବୁଝାଇଦେବ ଯେ କିପରି ଚିନ୍ତା କରନ୍ତୁ ଏବଂ ଧନୀ ହୁଅନ୍ତୁ ର ପ୍ରକ୍ରିୟା ଫଳବତୀ ହେଲା। ଏପର୍ଯ୍ୟନ୍ତ ଯଦି ଆପଣଙ୍କ ମସ୍ତିଷ୍କରେ କୌଣସି ସଂଶୟ ଅଛି, ତାହା ବି ଦୂର ହୋଇଯିବ। ଏହି ଗୌରବଗାଥାରେ ଏହି ପୁସ୍ତକର ବର୍ଣ୍ଣିତ 13 ସିଦ୍ଧାନ୍ତର ପୂରା ସମାବେଶ ହୋଇଛି। ଏହି କଥା ଡ୍ରାମା ଆକାରରେ ଜନ ଲୋୱେଲି ନ୍ୟୁୟର୍କ ୱାର୍ଲଡ ଟେଲିଗ୍ରାମରେ ପ୍ରକାଶିତ କରିଥିଲେ, ଯାହା ତାଙ୍କ ସୌଜନ୍ୟରୁ ଦ୍ୱିତୀୟ ଥର ପାଇଁ ଛପାଯାଇଛି। ଭୋଜୋପରାନ୍ତ ଦିଆଯାଇଥିବା ଏକ ଅରବ ଡଲାର ମୂଲ୍ୟର ଭାଷଣ। ଯେତେବେଳେ 12 ଡିସେମ୍ବର 1900 ମସିହାର ଏକ ସନ୍ଧ୍ୟାରେ ଦେଶର କୋଟି କୋଟି ସମ୍ମାନିତ ବାଣିଜ୍ୟିକ ବ୍ୟକ୍ତିଙ୍କ ସମ୍ମୁଖରେ ୟୁନିଭର୍ସିଟି କ୍ଲବ, ଫିଫ୍ଥ ଆଭିନ୍ୟୁର ଭୋଜି ସଭାରେ ସମସ୍ତ ମହାନୁଭବ ପଶ୍ଚିମୀ ପ୍ରଦେଶରୁ ଆସିଥିବା ଜଣେ ଯୁବକଙ୍କୁ ସମ୍ମାନ ଜଣାଇବା ପାଇଁ ଏକତ୍ରିତ ହେଲେ, ସେତେବେଳେ ବୋଧହୁଏ ଜଣାନଥିଲା ଯେ ସେମାନେ ଔଦ୍ୟୋଗିକ ଇତିହାସିକ ଏକ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଘଟଣାର ସାକ୍ଷୀ ହେବାକୁ ଯାଉଛନ୍ତି। ଯେ ଏଡୱାର୍ଡ ସିମନ୍ସ ଏବଂ ଚାର୍ଲସ ଷ୍ଟେବର୍ଟ ସ୍ମିଥ ପିଟର୍ସବର୍ଗ ଯାତ୍ରା ଦ୍ୱାରା ଚାର୍ଲସ ସ୍ୱାବଙ୍କ ଦ୍ୱାରା କରାଯାଇଥିବା ସମ୍ମାନିତ ଆତିଥ୍ୟରେ କୃତଜ୍ଞ ହୋଇ ଏହି ଭୋଜି ସଭାର ଆୟୋଜନ କରିଥିଲେ, ଯାହା ଦ୍ୱାରା ସେମାନେ ଏ 38 ବର୍ଷୀୟ ଷ୍ଟିଲମ୍ୟାନଙ୍କୁ ପୂର୍ବ ବ୍ୟାଙ୍କିଂ ସୋସାଇଟି ସହିତ ପରିଚିତ କରାଇବାକୁ ଚାହୁଁଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ଏହି ସମାରୋହରେ ଏତେ ବଡ଼ ଭିଡ଼ ହୋଇଯିବ। ତେଣୁ ଚେତାବନୀ ଦିଆଯାଇ କୁହାଗଲା ଯେ ନ୍ୟୁୟର୍କର ଅଭିଜାତ ବର୍ଗ ଭାଷଣ ଦେବା ପାଇଁ ଅଧିକ ସମୟ ନାହିଁ ଏବଂ ଭାଷଣର ସମୟ 15ରୁ 20 ମିନିଟରୁ ଅଧିକ ହେବ ନାହିଁ। ଚାର୍ଲସ ସ୍ୱାବଙ୍କ ନିକଟରେ ବସି ଜନ ପିୟରପଣ୍ଟ ମୋର୍ଗନ ବି ସେଠାରେ ଅଧିକ ସମୟ ଅଟକିବା ବିଚାରରେ ଆସିନଥିଲେ, ଯେପର୍ଯ୍ୟନ୍ତ ପ୍ରେସ୍ ଏବଂ ଲୋକଙ୍କ ପ୍ରଶ୍ନ ତଥା ଦ୍ୱିତୀୟ ଦିନ ଖବରକାଗଜରେ କୌଣସି ଚର୍ଚ୍ଚା ବି ଆସିନଥିଲା। ଦୁଇ ଯୁବକ ଏବଂ ଅତିଥିମାନେ ସାତ ଆଠଟି ବୈଠକ କଲେ। ସେହି ଲୋକମାନଙ୍କ ମଧ୍ୟରେ କଥାବାର୍ତ୍ତା ବି ହେଲା ନାହିଁ। କେତେକ ବ୍ୟାଙ୍କର ଏବଂ ସେୟାର ଦଲାଲଙ୍କ ସହିତ ସ୍ୱାବଙ୍କ ପରିଚୟ କରାଗଲା। ସେଥିରେ ବି ନିଜ ନିଜ ଭିତରେ ଅଧିକ କଥାବାର୍ତ୍ତା ହେଲା ନାହିଁ। କିନ୍ତୁ ସେହି ସନ୍ଧ୍ୟା ଶେଷ ହେବା ପରେ ସେ ଦୁହେଁ ଏବଂ ମନି ମାଷ୍ଟର ମୋର୍ଗନ ଅଭିଭୂତ ହୋଇଯାଇଥିଲେ। କାରଣ ସେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ ଷ୍ଟିଲ୍ କର୍ପୋରେସନ୍ ସ୍ଥାପନ କରିବାର ବିଚାର ଜନ୍ମ ହୋଇଥିଲା। ଦୁର୍ଭାଗ୍ୟବଶତଃ ଚାର୍ଲସ ସ୍ୱାବ ଏହି ଭୋଜନ ସନ୍ଧ୍ୟାର ଭାଷଣର କୌଣସି ରେକର୍ଡ ରଖାଗଲା ନାହିଁ। ଯଦ୍ୟପି ଶିକାଗୋରେ ବ୍ୟାଙ୍କରଙ୍କ ସହିତ ସାକ୍ଷାତରେ ଏହି ଭାଷଣର କିଛି ଅଂଶ ହିଁ ଦୋହରାଯାଇଥିଲା, ମାତ୍ର ସେହି ପୂର୍ଣ୍ଣ ଭାଷଣ ରଖାଗଲା ନାହିଁ। ଚାର୍ଲସ ସ୍ୱାବ ସେତେବେଳେ ବି କିଛି ସମାଚାର ନେଇଥିଲେ। ଯଦିଓ ଆମେରିକା ସରକାର ଷ୍ଟିଲ୍ ଟ୍ରଷ୍ଟ ଭାଙ୍ଗି ଦେଇଥିଲେ, କିନ୍ତୁ ଚାର୍ଲସ ସ୍ୱାବଙ୍କ ସେଠାରେ ଦିଆଯାଇଥିବା ସାକ୍ଷ୍ୟ ମୋର୍ଗନଙ୍କ ଆର୍ଥିକ ଗତିବିଧିରେ ସୁଧାର କରିବା ପାଇଁ ବାଧ୍ୟ କରିଦେଇଥିଲେ। ଚାର୍ଲସ ସ୍ୱାବଙ୍କ ସେଠାରେ ଦିଆଯାଇଥିବା ସାକ୍ଷ୍ୟ ମୋର୍ଗନଙ୍କ ଆର୍ଥିକ ଗତିବିଧିରେ ସୁଧାର କରିବା ପାଇଁ ବାଧ୍ୟ କରିଦେଇଥିଲା। ହୋଇପାରେ ଯେ ଏକ ଧାରା ପ୍ରବାହ ଭାଷଣ, ଯେଉଁଥିରେ ବ୍ୟାକରଣର ଅଶୁଦ୍ଧତା ବି ଥିଲା। ଚାର୍ଲସ ସ୍ୱାବ ସେତେବେଳେ ଶୁଦ୍ଧ ନଥିଲେ, ମାତ୍ର ବ୍ୟଙ୍ଗ ଏବଂ ମଜାଦାର ଉକ୍ତିରେ ପରିପୂର୍ଣ୍ଣ ଥିଲା। ସେହି ଭାଷଣ ଦ୍ୱାରା ହିଁ ଲୋକଙ୍କ ଉପରେ ଏପରି ପ୍ରଭାବ ପଡ଼ିଲା ଯେ ସେଠାରେ ଉପସ୍ଥିତ ଲୋକ ପ୍ରାୟ 5 ଅରବ ଡଲାର ପୁଞ୍ଜି ଲଗାଇବା ପାଇଁ ରାଜି ହୋଇଗଲେ। ସମୟ ସେମିତି ଗତି କରୁଥିଲା। ଯେତେବେଳେ ଏହି ଭାଷଣ ଶେଷ ହେଲା, ଚାର୍ଲସ ସ୍ୱାବ ତ 90 ମିନିଟ୍ ପର୍ଯ୍ୟନ୍ତ କହିଲେ। ତା ଉପରେ ତର୍କ ବିତର୍କ ଘଣ୍ଟା ଘଣ୍ଟା ଧରି ଚାଲିଥିଲା। ଚାର୍ଲସ ସ୍ୱାବଙ୍କ ଚମତ୍କାର ବ୍ୟକ୍ତିତ୍ୱର ଯାଦୁ ସମସ୍ତଙ୍କୁ ଅଭିଭୂତ କରିଦେଲା। କିନ୍ତୁ ତା'ଠାରୁ ଅଧିକ ପ୍ରଭାବଶାଳୀ ଥିଲା ତାଙ୍କ ଦ୍ୱାରା ଦିଆଯାଇଥିବା ସ୍ପଷ୍ଟ କାର୍ଯ୍ୟକ୍ରମ ଷ୍ଟିଲ୍ ଉଦ୍ୟୋଗର ଅପରିମିତ ବିସ୍ତାର ପାଇଁ। ଯଦିଓ ପ୍ରଥମେ ବି କେତେକ ଲୋକେ ମୋର୍ଗନଙ୍କୁ ଅନ୍ୟ ଉଦ୍ୟୋଗ ପରି ଷ୍ଟିଲ୍ ଉଦ୍ୟୋଗର ବିସ୍ତାର ପାଇଁ ରାସ୍ତା ପ୍ରସ୍ତୁତ କରିଥିଲେ, ମାତ୍ର ସେ ତାହାକୁ ଅସ୍ୱୀକାର କରିଦେଲେ। ଏହା ତ ସ୍ୱାବଙ୍କ ଭାଷଣ ହିଁ ଥିଲା, ଯାହା ମୋର୍ଗନଙ୍କୁ ବହୁ ଉଚ୍ଚରେ ପହଞ୍ଚାଇ ଦେଇଥିଲା, ଯେଉଁଠାରୁ ସେ ନିଜର ଦୁଃସାହସୀ କାର୍ଯ୍ୟକ୍ରମ ଏବଂ ଯୋଜନାର ଦୃଢ଼ ପରିଣାମ ଦେଖିପାରୁଥିଲେ। ପ୍ରକୃତରେ ସେହି ବାଣିଜ୍ୟିକ ଚୁମ୍ବକୀୟ ବଳ ଗୋଟିଏ ପିଢ଼ି ପୂର୍ବରୁ ଆରମ୍ଭ ହୋଇସାରିଥିଲା। କେତେକ ଛୋଟ ବଡ଼ ଷ୍ଟିଲ୍ କମ୍ପାନୀ ତିଆରି କରାଯାଇଥିଲା। ସେହି ସଦା ଚଞ୍ଚଳ ବେପାରୀ ଜନ୍ ଡବ୍ଲ୍ୟୁ ଗେଟ୍ସ ବି American Steel and Wire Company ମଧ୍ୟ ତିଆରି କରିଥିଲେ। ଏଣେ ଆଣ୍ଡ୍ରୁଜ କାର୍ନେଗିଙ୍କର ମଧ୍ୟ ଏପରି ଏକ ସଂସ୍ଥାନ ଥିଲା। ଯେତେବେଳେ ଭାଷଣ ଶେଷ ହେଲା, ମର୍ଗାନ ଏକ ସପ୍ତାହ ପର୍ଯ୍ୟନ୍ତ ଏହି ଯୋଜନା ଉପରେ ବିଚାର କଲେ। ପୁଣି ସେ ସ୍ୱାବଙ୍କୁ ପଚାରିଲେ, "ତୁମେ କ'ଣ ଆଣ୍ଡ୍ରୁଜ କାର୍ନେଗିଙ୍କୁ ରାଜି କରାଇପାରିବ?" "ମୁଁ ଚେଷ୍ଟା କରିପାରେ," ସ୍ୱାବଙ୍କ ଉତ୍ତର ଥିଲା। "ଯଦି ସେ ନିଜ ସଂସ୍ଥାନ ବିକି ପାରିବେ, ତେବେ ମୁଁ ଏହି ଯୋଜନାକୁ ହାତକୁ ନେଇଯିବି।" ଏପର୍ଯ୍ୟନ୍ତ ତ ସବୁ ଠିକ୍ ଠାକ୍ ରହିଲା। କିନ୍ତୁ କାର୍ନେଗି କ'ଣ ବିକିବେ? ସେ କେତେ ଟଙ୍କା ନେବେ? ସ୍ୱାବଙ୍କ ବିଚାର ଥିଲା 32 କୋଟି ଡଲାର। ପୁଣି ସେ କେଉଁ ପ୍ରକାର ପେମେଣ୍ଟ ନେବାକୁ ଚାହିଁବେ? କୌଣସି ପ୍ରସିଦ୍ଧ ସେୟାର ରୂପେ ବା ବଣ୍ଡ ରୂପେ ବା ନଗଦ ଆକାର ରୂପେ? ନଗଦ ବୋଧହୁଏ ନୁହେଁ, କାରଣ ଏତେ ପରିମାଣର କ୍ୟାସ୍ କେହି ନେବେ ନାହିଁ। ସେହି ବର୍ଷ ଜାନୁଆରୀରେ ୱେଷ୍ଟଚେଷ୍ଟରର କାର୍ନେଗି ପ୍ରବଳ ଥଣ୍ଡାରେ ଯେତେବେଳେ ଗଲ୍ଫ ଖେଳିବାକୁ ଗଲେ, ସେତେବେଳେ ସ୍ୱାବ ବି ସେଠାରେ ପହଞ୍ଚିଗଲେ ଏବଂ ନିଜର ପୂର୍ଣ୍ଣ ଯୋଜନା ଓ ତାହାର ପ୍ରତିଫଳ ବିଷୟରେ କହିଲେ, ଯେଉଁଥିରେ ସାମିଲ ଥିବା କାର୍ନେଗିଙ୍କ ରିଟାୟାରମେଣ୍ଟ ପରେ ଶାନ୍ତିପୂର୍ଣ୍ଣ ଜୀବନ, ଭତ୍ତା ଇତ୍ୟାଦି। ଅନ୍ତତଃ କାର୍ନେଗି ଏକ କାଗଜ ଖଣ୍ଡ ଉପରେ ଅର୍ଥର ପରିମାଣ ଲେଖି ସ୍ୱାବଙ୍କୁ ଦେଇଦେଲେ। ସ୍ୱାବ ତାହାକୁ ଦେଖିଲେ ଏବଂ କହିଲେ, "ଏହି ପରିମାଣ ଅର୍ଥ ଦେବା ପାଇଁ ମୁଁ ରାଜି।" ସେହି ଅର୍ଥର ପରିମାଣ ଥିଲା ପ୍ରାୟ 40 କୋଟି ଡଲାର। 25 କୋଟି ଡଲାର ତ ଚାର୍ଲସ ଭାବିଥିଲେ। ଏଥିରେ 80 କରୋଡ଼ ପୂର୍ବ 2 ବର୍ଷର ବର୍ଦ୍ଧିତ ପୁଞ୍ଜି ସାମିଲ ଥିଲା। ବହୁତ ଦିନ ପରେ ଯେତେବେଳେ ଏକ ଆରାମଦାୟକ ଜାହାଜରେ କାର୍ନେଗି ଏବଂ ମୋର୍ଗାନ ଯାଉଥିଲେ, ସେତେବେଳେ କାର୍ନେଗି କହିଲେ, "ଯଦି ମୁଁ 1 ଅରବ ଡଲାର ମାଗିଥାନ୍ତି?" ମୋର୍ଗାନଙ୍କ ଉତ୍ତର ଥିଲା, "ତୁମେ ଏହି ପରିମାଣ ଅର୍ଥ ମାଗିଥିଲେ ତୁମକୁ ନିଶ୍ଚୟ ମିଳିଥାନ୍ତା।" ଶେଷରେ ସ୍ୱାବଙ୍କୁ ନିଜ ପରିଶ୍ରମର ପୁରସ୍କାର ମିଳିଗଲା। ତାଙ୍କୁ ନୂତନ କର୍ପୋରେସନର ଅଧ୍ୟକ୍ଷ କରାଗଲା। ସେ ସେହି ପଦରେ 1930 ପର୍ଯ୍ୟନ୍ତ ରହିଥିଲେ। ଏହି କଥାର ଚର୍ଚ୍ଚା ଏହି ପୁସ୍ତକରେ ଏଥିପାଇଁ କରାଗଲା ଯେ, କାରଣ ଏହି ଉଦାହରଣ ଜଣାଇଦିଏ ଯେ କିପରି ମାତ୍ର ଏକ ଇଚ୍ଛାଶକ୍ତି ଭୌତିକ ରୂପରେ ପରିବର୍ତ୍ତିତ କରାଯାଇପାରେ। ମୁଁ ଜାଣେ ଯେ କିଛି ଲୋକଙ୍କ ମନରେ ଏବେ ବି ସଂଶୟ ଅଛି। ସେମାନଙ୍କ ମଧ୍ୟରୁ କିଛି ଲୋକ ନିଶ୍ଚିତ ରୂପେ ଭାବୁଥିବେ, କିଛିରୁ କିଛି କିପରି କରାଯାଇପାରେ? ଏହାର ଉତ୍ତର ହେଲା ଦି ୟୁନାଇଟେଡ୍ ଷ୍ଟେଟ୍ସ ଷ୍ଟିଲ୍ର ସ୍ଥାପନା। ଏହି ବିରାଟ ସଂସ୍ଥାନ ଏକ ବିଚାର ରୂପେ ଜଣେ ବ୍ୟକ୍ତିର ମନରେ ସୃଷ୍ଟି ହୋଇଥିଲା। ଏଥି ସମ୍ବନ୍ଧିତ ଯୋଜନା ବି ସେହି ବ୍ୟକ୍ତିର ମସ୍ତିଷ୍କରେ ସୃଷ୍ଟି ହୋଇଥିଲା। ବସ୍ତୁତଃ ତାଙ୍କ ଇଚ୍ଛା, କଳ୍ପନା, ତାଙ୍କ ବିଶ୍ୱାସରେ ମିଳିତ ହୋଇ ଏକ ସମ୍ପର୍କ ଯୋଡ଼ିଦେଲା ଏବଂ ଏହି ବିଶାଳ ସଂସ୍ଥାନ ଅସ୍ତିତ୍ୱକୁ ଆସିଥିଲା। ଅନ୍ୟ ଅର୍ଥରେ ଏହା ବି କୁହାଯାଇପାରେ ଯେ ଏହି ବିଚାର ପ୍ରାୟ 60 କୋଟି ଡଲାର ମୂଲ୍ୟ ସିଦ୍ଧ ହେଲା। ଏକ ବିଚାରର ଏତିକି ମୂଲ୍ୟ ଯଥେଷ୍ଟ। କିନ୍ତୁ ଏହି ବିଚାର ପଛରେ ବା ଏକ ଦୃଢ଼ ବିଶ୍ୱାସ, ପୂର୍ଣ୍ଣ ସମ୍ପୃକ୍ତି, କଳ୍ପନା ଏବଂ ତାହାକୁ ମୂର୍ତ୍ତିମାନ କରିବାର ଗୋଟିଏ ରହିତ ଯୋଜନା। ଏହି ଯୋଜନା ଏବଂ ପୂର୍ଣ୍ଣ ବିକାଶ ପ୍ରକ୍ରିୟାର ଏହାଠାରୁ ଅଧିକ ଆଉ କ'ଣ ଉଦାହରଣ ହୋଇପାରେ ଯେ ଦି ୟୁନାଇଟେଡ୍ ଷ୍ଟେଟ୍ସ ଷ୍ଟିଲ୍ କର୍ପୋରେସନ କେବଳ ସ୍ଥାପନ କରାଗଲା ନାହିଁ, ବରଂ ଆମେରିକାର ଏକ ଧନୀ ନିଗମ ସୃଷ୍ଟି ହେଲା, ଯେଉଁଥିରେ ନୂତନ ପ୍ରକାରର ଇସ୍ପାତ ଏବଂ ନୂତନ ପ୍ରକାର ମାର୍କେଟିଂ ପିଢ଼ି ସୃଷ୍ଟି ହେଲା। ଆଜି ପର୍ଯ୍ୟନ୍ତ ଏହି ସଂସ୍ଥାନର ସଫଳତାର ଚର୍ଚ୍ଚା ହେଉଛି। ଏଥିରୁ ସ୍ପଷ୍ଟ ହୁଏ ଯେ ଧନ ସମ୍ପଦର ପ୍ରଥମ ଚରଣ ସେ ବିଷୟରେ, ଅର୍ଥାତ୍ ପ୍ରାପ୍ତ କରିବା ପାଇଁ ସ୍ପଷ୍ଟ ବିଚାର। ଏଥିପାଇଁ ଜରୁରୀ ରକମର ସୀମା ତ ତାହାକୁ ଭାବୁଥିବା ମସ୍ତିଷ୍କର ନିଜସ୍ୱ ସୀମା ଅଟେ। କିନ୍ତୁ ଯେତେବେଳେ ଏହି ବିଚାରକୁ ବିଶ୍ୱାସର ଆଶ୍ରା ମିଳିଯାଏ, ତେବେ ସୀମାର ବନ୍ଧନ ତିରୋହିତ ବି ହେବାକୁ ଲାଗେ। ଏହାକୁ ସ୍ମରଣ ରଖିବା ଉଚିତ। ଯେତେବେଳେ ଆପଣ ଜୀବନରେ ନିଜେ ଏହା ପ୍ରୟୋଗ କରିବେ, ସେତେବେଳେ ତାହାର ପ୍ରତିଫଳ ଚାହିଁବେ। ଏହା ବି ମନେ ରଖନ୍ତୁ ଯେ ସେହି ବ୍ୟକ୍ତି ଯିଏ ବିରାଟ company United States Steel Corporation ସ୍ଥାପିତ କଲେ, ସେ ସମୟର ପ୍ରାୟ ଏକ ଅଜଣା ଯୁବକ ହୋଇଥିଲେ। ସତ କହିଲେ ତ ସେହି ଆଣ୍ଡ୍ରୁଜ କାର୍ନେଗିଙ୍କ ମେନ୍ ଫ୍ରାଇଡେ ମାତ୍ର ଥିଲା। ମାତ୍ର ଏପରି ସେ ପର୍ଯ୍ୟନ୍ତ ଥିଲେ ଯେ ପର୍ଯ୍ୟନ୍ତ ତାଙ୍କ ମନରେ ଏହି ବିଚାର ଆସିଲା ଏବଂ ସେ ନିଜର ଧ୍ୟାନ, ବିଶ୍ୱାସ ଏବଂ କଳ୍ପନାରେ କାର୍ଯ୍ୟାନ୍ୱୟନ କରିବା ଆରମ୍ଭ କଲେ, ସେତେବେଳେ ସେ ଜଣେ ପ୍ରସିଦ୍ଧ, ଶକ୍ତିମାନ ଏବଂ ବିରାଟ ଧନଶାଳୀ ବ୍ୟକ୍ତି ପାଲଟିଗଲେ। ଯେଉଁମାନେ